ଗ୍ୟାରେଜ ମେକାନିକଙ୍କ ଝିଅ 95% ନମ୍ବର ରଖି ଦୃଷ୍ଟି ଆକର୍ଷଣ କରିଛନ୍ତି। ନିଜ ସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଚାରି ଆଉ ସାବାସୀ ସାଉଁଟିଛନ୍ତି କେନ୍ଦ୍ରାପଡ଼ାର ତିନିମୁହାଣୀ ସ୍ଥିତ ଭାରତୀ ବିଦ୍ୟା ମନ୍ଦିରର ଛାତ୍ରୀ ଦିବ୍ୟସ୍ମିତା ସାହୁ। ସେ ମୋଟ 573 ନମ୍ବର ରଖିଛନ୍ତି। ତେବେ ବାପାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବା ସତ୍ତ୍ୱେ ତାଙ୍କ ପାଇଁ ବାପା ଦେଖିଥିବା ସ୍ୱପ୍ନକୁ ସେ ସାକାର କରିଥିବାରୁ ବହୁତ ଖୁସି। ଦିବ୍ୟସ୍ମିତାଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ତେବେ କେନ୍ଦ୍ରାପଡ଼ାର ଭାରତୀ ବିଦ୍ୟା ମନ୍ଦିରର ଛାତ୍ରୀ ଦିବ୍ୟସ୍ମିତା ସାହୁ 95% ମାର୍କ ରଖି ସ୍କୁଲରେ ପ୍ରଥମ ହୋଇଛନ୍ତି। ଦିବ୍ୟସ୍ମିତା ଜଣେ ମେଧାବୀ ଛାତ୍ରୀ ଏବଂ ପରିଶ୍ରମୀ ଛାତ୍ରୀ। ତାଙ୍କ ବାପା ମହେଶ୍ୱର ସାହୁ ଜଣେ ଗ୍ୟାରେଜର ମେକାନିକ୍ ଏବଂ ବାପାଙ୍କର ସ୍ୱପ୍ନକୁ ସତ କରିବା ପାଇଁ, ବାପାଙ୍କ ଆଖିରେ ଥିବା ସ୍ୱପ୍ନକୁ ସେ ଦେଖିଛନ୍ତି ବୋଲି ପରିଶ୍ରମ କରିଛନ୍ତି ଏବଂ ଆଜି ଫଳ ପାଇଛନ୍ତି। ଦିବ୍ୟସ୍ମିତା, ପ୍ରଥମେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ।
ଏବଂ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି, ମାଟ୍ରିକ ରେଜଲ୍ଟ ବାହାରିଛି, 95% ତୁମେ ରଖିଛ, ସ୍କୁଲରେ ପ୍ରଥମ ହେଇଛ, କେମିତି ଏ ଖୁସିର ମୁହୂର୍ତ୍ତ?
ଖୁସିର ମୁଁ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ପୁରା ସରପ୍ରାଇଜ୍ ହେଇଯାଇଥିଲି ଯେତେବେଳେ ମୁଁ ଜାଣିଲି ଯେ ସ୍କୁଲରେ ମୋର ଫାଷ୍ଟ ରେଜଲ୍ଟ ବାହାରିଛି ବୋଲି। ଏମିତି ବି ଯେହେତୁ ମୋ କଠିନ ପରିଶ୍ରମ, ଏତେ ବର୍ଷର କଠିନ ପରିଶ୍ରମ ଯେହେତୁ ସାକାର ହେଇଛି, ଯେହେତୁ ମୁଁ ମୋ ଜୀବନର ପ୍ରଥମ ପାହାଚକୁ ଅତିକ୍ରମ କରିସାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ରେଜଲ୍ଟ ପାଇଥିଲି।
ତେବେ କେଉଁ କେଉଁ ବିଷୟରେ ତୁମର ବେଶୀ ଭଲ ହେଇଛି ଏବଂ ପରିଶ୍ରମ ମଧ୍ୟ ହେଇଥିଲା, କେଉଁ ବିଷୟ ଫେଭରାଇଟ୍ ବିଷୟ, ସେମିତି ସେ ସମ୍ପର୍କରେ କ'ଣ କହିବେ?
ମୋର ସାହିତ୍ୟରେ ମୋର ରହିଛି 96, ଇଂଲିଶରେ ବି ସେମିତି 96, ମ୍ୟାଥରେ 94, ସାଂସ୍କ୍ରିଟରେ 96, ସାଇନ୍ସରେ 95 ଏବଂ ଏସ୍ଏସ୍ଟିରେ ମୋର ରହିଛି 95। ତ ସବୁ ସବଜେକ୍ଟରେ ମୁଁ ଯେତିକି ଆଶା କରିଥିଲି ମୋର ସେହି ଅନୁସାରେ ରହିଛି। ତ ସେଥିପାଇଁ ମୁଁ ସବୁ ପାଇଁ ପ୍ରାୟତଃ ମୋତେ ସବୁ ସବଜେକ୍ଟ ଭଲ ଲାଗେ ଆଉ ସବୁ ପାଇଁ ମୁଁ ସମାନ ପରିଶ୍ରମ ମଧ୍ୟ କରିଥିଲି।
କେବେଠୁ ପ୍ରିପାରେସନ୍ ଆରମ୍ଭ ହେଇଥିଲା ମାଟ୍ରିକ ପରୀକ୍ଷା ପାଇଁ ଏବଂ ଏଥିପାଇଁ ଶିକ୍ଷକମାନଙ୍କର ସ୍କୁଲରେ କିଭଳି ସମର୍ଥନ ରହିଥିଲା?
ଆରମ୍ଭ ତ ଯେତେବେଳେ ଆମର କ୍ଲାସ୍ 10th ଆରମ୍ଭ ହେଲା, ସେତେବେଳଠୁ ହିଁ ପରିଶ୍ରମ ଷ୍ଟାର୍ଟ କରିଦେଇଥିଲୁ। କିନ୍ତୁ ପୂର୍ବ ଯେତେକ ଆମର ଯେହେତୁ କି ଏକ୍ଜାମ୍ ଆମର ଫେବୃଆରୀ ହେଲା, ତ ତା 2 ମାସ ପୂର୍ବରୁ ସବୁଠାରୁ ଅଧିକ ପରିଶ୍ରମ ହିଁ ହେଇଥିଲା ପ୍ରି ବୋର୍ଡ଼ ପାଖାପାଖି ସେଇ ଟାଇମ୍ରେ। ତ ଟିଚର୍ ମାନେ ଆମକୁ ସବୁବେଳେ ସପୋର୍ଟ କରୁଥିଲେ। କ୍ଲାସ୍ ଟାଇମ୍ରେ ଯେତେବେଳେ ଯେକୌଣସି ଡାଉଟ୍ ହୁଏ, ସେମାନେ ସବୁ କ୍ଲିୟର୍ କରୁଥିଲେ ଏବଂ ପର୍ସନାଲ୍ ଟାଇମ୍ରେ ବି ଯେତେବେଳେ ଅଲଗା ଟାଇମ୍ରେ ବି ଯେତେବେଳେ ଡାଉଟ୍ ହୁଏ, ସେ ସବୁ କ୍ଲିୟର୍ କରୁଥିଲେ। ଆଉ ଏକ୍ଜାମ୍ର 2 ମାସ ପୂର୍ବରୁ ସେ ଆମକୁ ସବୁ ସେଟ୍ ରିଭିଜନ୍ କରେଇଥିଲେ, ପ୍ରିଭିୟସ୍ ଇୟର୍ ପେପର୍ ମଧ୍ୟ କରେଇଥିଲେ।
ତେବେ ପରିବାରର ସମର୍ଥନ ସହଯୋଗ କେମିତି ଥିଲା? ବାପା ମାଆଙ୍କ ସମର୍ଥନ କେମିତି ଥିଲା? ଭାଇ ଭଉଣୀମାନେ ସେମାନଙ୍କ ତରଫରୁ କେମିତି ସମର୍ଥନ ମିଳିଥିଲା?
ତ ମୋ ବାପା ଜଣେ ଗ୍ୟାରେଜ ମେକାନିକ୍। ସେ ଦିନକୁ 12 ଘଣ୍ଟା ପରିଶ୍ରମ କରି ସବୁବେଳେ ସିଏ ଆମର ଭଲ ଆଶା ହିଁ କରି, ଭଲ ରେଜଲ୍ଟ କରିବ ବୋଲି ସେ ଆଶା କରିଥିଲେ ଏବଂ ତାଙ୍କର ସେ ପରିଶ୍ରମ ହିଁ, ତାଙ୍କ ଆଖିରେ ମୁଁ ଯେଉଁ ସ୍ୱପ୍ନ ଦେଖେ, ସେଇଆ ହିଁ ମୋତେ ସବୁଠାରୁ ଅଧିକ ପ୍ରେରଣା ଦେଇଛି। ଆଉ ମୋ ମାଆ ବି ମୋତେ ଯେତେବେଳେ ମୁଁ ଦିନ ରାତି ପରୀକ୍ଷା ପାଇଁ ବସି ରାତି ସାରା ମୁଁ ପଢ଼ୁଥିଲି, ସେତେବେଳେ ସିଏ ବି ମଧ୍ୟ ମୋ ସହିତ ଜଗିକି ରହନ୍ତି ଆଉ ମୋତେ ବହୁତ ସାହାଯ୍ୟ କରନ୍ତି ଆଉ ମୋ ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଧ୍ୟାନ ଦିଅନ୍ତି। ଆଉ ମୋ ଭାଇ, ମୋ ବଡ଼ ଭାଇ, ସିଏ ଏବେ +3 କରୁଛନ୍ତି। ସିଏ ବି ମଧ୍ୟ ସବୁବେଳେ ପାଠ ପଢ଼ାରେ ଯେତେବେଳେ ଯେଉଁଠି ଅସୁବିଧା ହୁଏ, ସେତେବେଳେ ମୋତେ ସାହାଯ୍ୟ କରନ୍ତି।
ତେବେ ବାପାଙ୍କର ଗ୍ୟାରେଜ ଅଛି ବା ବାପା ଗ୍ୟାରେଜର ମେକାନିକ୍, ନିଶ୍ଚିତ ଭାବରେ ପରିବାରକୁ ସମ୍ଭାଳିବା, ସଜାଡ଼ିବା ଏବଂ ପରିବାରର ଖର୍ଚ୍ଚ ଉଠାଇବା ବାପାଙ୍କ ପାଇଁ ନିଶ୍ଚିତ କଷ୍ଟକର ହେଉଥିବ। ଏତେ କଷ୍ଟ ଭିତରେ ତୁମ ଉପରେ ବାପା ମାଆଙ୍କର କେତେ ଆଶା ଭରସା ଥିଲା ଏବଂ ତୁମେ ତାକୁ କେତେ ରଖିଛ ସେ ଆଶା?
ମୋ ବାପାଙ୍କର ଯେହେତୁ ସେ ପିଲାଦିନଠୁ ଶିକ୍ଷା ପାଇବାରେ ତାଙ୍କର ଅବହେଳା ହେଇଥିଲା, ତ ଶିକ୍ଷା ସେ ଭଲସେ ପାଇପାରିନଥିଲେ। ତ ସେଥିପାଇଁ ତାଙ୍କର ପିଲାଦିନଠୁ ଆଶା ଥିଲା ଯେ ମୋର ଯାହା ବି ହଉ, ମୋ ପିଲା ନିହାତି ଭାବରେ ଭଲସେ ରୁହନ୍ତୁ ଆଉ ଜୀବନରେ ସବୁ ମାନେ ଯାହା ବି ଏକ୍ଜାମ୍ ଦିଅନ୍ତୁ କିମ୍ବା ଯେଉଁଠିକି ଯାଆନ୍ତୁ, ସଫଳତା ହାସଲ କରନ୍ତୁ। ଆଉ ସେଇଟା ହିଁ ମୋତେ ସବୁବେଳେ ପ୍ରେରଣା ଦେଇଥିଲା। ତାଙ୍କ ଆଖିରେ ମୋତେ ଯେଉଁ ସ୍ୱପ୍ନ ଦେଖାଯାଉଥିଲା ଏବଂ ତାଙ୍କର କଥାବାର୍ତ୍ତା, ସେମାନେ ସବୁବେଳେ ମୋତେ କହୁଥିଲେ, ତ ଷ୍ଟ୍ରେସ୍ ନେଇନି, କିନ୍ତୁ ପରିଶ୍ରମ କର ଆଉ ତୋ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖ। ଆଉ ତାହା ଯୋଗୁଁ ହିଁ ମୁଁ ଏଠି ପହଞ୍ଚିଛି।
ଧନ୍ୟବାଦ। ଦେଖୁଥିଲେ, ଆମ ସହିତ ଥିଲେ ଦିବ୍ୟସ୍ମିତା ସାହୁ। ତାଙ୍କ ବାପା ମହେଶ୍ୱର ସାହୁ ଜଣେ ଗ୍ୟାରେଜର ମେକାନିକ୍, କିନ୍ତୁ ସେ ପାଠ ପଢ଼ି ପାରିନଥିଲେ ବା ସୁଯୋଗ ପାଇନଥିଲେ, କିନ୍ତୁ ସେ ଚାହୁଁଥିଲେ ତାଙ୍କ ପିଲାମାନେ ଭଲ ପାଠ ପଢ଼ନ୍ତୁ, ସଫଳ ହୁଅନ୍ତୁ। ଦିବ୍ୟସ୍ମିତା ତାଙ୍କ ବାପାଙ୍କର ସେ ସ୍ୱପ୍ନକୁ ଆଜି ସାକାର କରିଛନ୍ତି ଏବଂ ସମାଜର ସେବା କରିବା ତାଙ୍କ ଅନ୍ତିମ ଲକ୍ଷ୍ୟ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।